Hello everyone, welcome back to Sharp Learner. ତ ପିଲାମାନେ, ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ଜାନୁଆରୀ ସେକେଣ୍ଡ ୱିକ୍ରେ ହେବାକୁ ଯାଉଅଛି। ଏହା ସହିତ ତୁମର ସମେଟିଭ୍ ଆସେସମେଣ୍ଟ 2 ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ ହେବାକୁ ଯାଉଅଛି। ତ ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ, ଯାହାର ନାମ ହେଉଛି ପାଇକ ବଧୂର ଉଦବୋଧନ। ଏହି ଚାପ୍ଟରଟି ଉଭୟ ଫର୍ମେଟିଭ୍ ଆସେସମେଣ୍ଟ 3, ସମେଟିଭ୍ ଆସେସମେଣ୍ଟ 2 ଏହି ବୋଥ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ। ଏହି ପଦ୍ୟର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯାହାଙ୍କର ଜନ୍ମ ହେଉଛି 1911 ମସିହା, ମୃତ୍ୟୁ ହେଉଛି 1997 ମସିହା। ତ ଆମେ କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସ୍ କରିବା ଏହି ଭିଡ଼ିଓରେ, ଯାହାଦ୍ୱାରା ତୁମେ ସକ୍ଷମ ହୋଇପାରିବ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ଏହି ଉଭୟ ଏକ୍ଜାମିନେସନରେ ସାହିତ୍ୟରେ ଭଲ ସ୍କୋର କରିବା ପାଇଁ। ତ ଚାଲ, ଅଧିକ ଆମେ ଆଲୋଚନା ନ କରି ସିଧାସଳଖ ଆମର ପାଠକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ହେଲା, କିଏ ଟପ୍ ଟପ୍ ଚାଲେ? ଘୋଡ଼ା ନା ହାତୀ ନା ଗଧ ନା ଓଟ? ଆନ୍ସର କର। ଆନ୍ସର ହେଉଛି ଅପସନ୍ ଏ, ଘୋଡ଼ା। ଋଣସିଙ୍ଗା କିଏ ବଜାଉଥିଲା? ବୀର ନା ସୈନିକ ନା ପାଇକ ବଧୂ ନା ଶତ୍ରୁମାନେ? ଆନ୍ସର ହେବ ଅପସନ୍ ସି, ପାଇକ ବଧୂ। ଖଣ୍ଡାୟତ ବଧୂ ତାର ସ୍ୱାମୀକୁ କିଭଳି ବନ୍ଦାଇ ଦେବ? ସୋହାଗରେ ବନ୍ଦାଇ ଦେବ। କେଉଁ ପୁସ୍ତକଟି କବି କୃଷ୍ଣଚନ୍ଦ୍ରଙ୍କର ନୁହେଁ? ଆ ଭିତରୁ କେଉଁ ବହିଟା କୃଷ୍ଣଚନ୍ଦ୍ରଙ୍କର ନୁହେଁ? ମାଟିର ମଣିଷ। ପାଇକ ବଧୂର ଉଦ୍ବୋଧନ କବିତାରେ କେଉଁ ଭାବ ପ୍ରକଟିତ ହୋଇଛି? ଦେଶାତ୍ମବୋଧ ଭାବ ପ୍ରକଟିତ ହୋଇଛି। ପାଇକ ବଧୂର ଉଦ୍ବୋଧନ କବିତାର କବି କିଏ, ଯାହାକୁ ଆମେ ଭିଡ଼ିଓର ଷ୍ଟାର୍ଟିଂରୁ ପଢ଼ି ଆସିଛେ? କୃଷ୍ଣଚନ୍ଦ୍ର ତ୍ରିପାଠୀ। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କେଉଁ ଶତାବ୍ଦୀର କବି ଅଟନ୍ତି? ବିଂଶ ଶତାବ୍ଦୀର କବି ଅଟନ୍ତି। ବିଂଶ ଶତାବ୍ଦୀର ଅର୍ଥ ହେଉଛି 1901 ମସିହାରୁ 2000 ମସିହାକୁ ବିଂଶ ଶତାବ୍ଦୀ ବୋଲି କୁହାଯାଏ। ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବୁଲନ୍ତି ଡେସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ଅପସନ୍ ଏ, ଶ୍ୱାପଦ। ଡେସ୍ ବହିଯାଏ ନୀରବେ ଗୁଞ୍ଜରି। ସମୀରଣ ବହିଯାଏ ନୀରବେ ଗୁଞ୍ଜରି। କେମନ୍ତେ ସେ ଡେସ୍ ବାଳା କର୍ଣ୍ଣତଟୁ ଦେଲା ହୁଳହୁଳି। ବୀର୍ଯ୍ୟବତୀ। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କର୍ଣ୍ଣତଟୁ ଦେଲା ହୁଳହୁଳି। କାହାର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ? ଜନ୍ମଭୂମି ଲାଗି ଜୀବନ ଦେବାକୁ ହେବ। ଡେସ୍ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। ଡେସ୍ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। ପାଇକ ବଧୂଟି ଉଦ୍ବୋଧନ ଦେଉଛି କାହାକୁ? ପାଇକ ବଧୂଟି ଉଦ୍ବୋଧନ ଦେଉଛି ନିଜର ପ୍ରିୟତମ ସ୍ୱାମୀକୁ। ସୋହାଗେ ଏହି ନିମ୍ନରେ ଥିବା କେଉଁ ଅର୍ଥକୁ ପ୍ରକାଶ କରେ? ସୋହାଗେର ଅର୍ଥ ଅତି ସ୍ନେହରେ। ପାଇକ ବଧୂ କେତେବେଳେ ସ୍ୱାମୀଙ୍କର ପଦ ବନ୍ଦନା କରି ନେବ ବୋଲି କହିଛି? ଅପସନ୍ ସି, ଯୁଦ୍ଧରେ ଜୟଲାଭ କରି ଫେରିଲେ। ଚରମେ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ପୃଷ୍ଠଭାଗରେ। ପାଇକ ବଧୂ କବିତାରେ କବି କାହାର ଉତ୍କର୍ଷ ଦେଖାଇଛନ୍ତି? ପାଇକ ବଧୂମାନଙ୍କର। ପାଇକ ବଧୂ ପାଇଁ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଖଣ୍ଡାୟତ ବଧୂ। ଶ୍ମଶାନ ପରି କ'ଣ ପଡ଼ି ରହିଛି? ଶ୍ମଶାନ ପରି ପଡ଼ି ରହିଛି ଦୁର୍ଗ ବନ ନୀଳ ପ୍ରାନ୍ତର। ଓଡ଼ିଶାର ମାଟିକୁ କବି କ'ଣ କହିଛନ୍ତି? ଓଡ଼ିଶାର ମାଟିକୁ କବି କହିଛନ୍ତି ବୀର ମାଟି। ସମୀରଣ ଏହି ଶବ୍ଦଟି କେଉଁ ଧାତୁରୁ ଗଠିତ? ସମୀରଣ ଶବ୍ଦଟି କେଉଁ ଧାତୁରୁ ଗଠିତ?
ଇର୍ ନାମକ ଧାତୁରୁ ଗଠିତ। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, କମାଣ, ଗୁଳି ଓ ତୋପ। ତୀର। ଏହି ବୀରମାଟି ଚାହିଁଲେ ଡେସ୍ ଯାରେ ରକ୍ତ ଯାଏ ତାତି। ଏହି ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। କରଦେଲା ତୀକ୍ଷଣ ତରବାର, ଭାଲେ ଦେଲା ବିଜୟ ଡେସ୍। ସିନ୍ଦୁର। ବନ୍ଦାଇଲା ସ୍ୱାମୀରେ ଡେସ୍ ଯାଅ ଦର୍ପେ ଯୁଦ୍ଧ କର ବୋଲି। ସୋହାଗେ। ଯିବା ପାଇଁ ହବ ଋଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଡେସ୍ ଫୋପାଡ଼ି ଲକ୍ଷ ତୀର। ଲକ୍ଷ ସୈନ୍ୟ। ଶତେକ ସୈନ୍ୟ ସାଥେ ଋଣ କରି ବିଜୟ ଡେସ୍ ବରି ଆସିବ ଯେ ଦିନ ଗୋଟି, ଗୌରବେ ନେବି ମୁଁ ଆଦର କରି। ଲକ୍ଷ୍ମୀ। ବନ୍ଦାଇ ନେବି କୁଟିରେ ସୋହାଗେ ଡେସ୍ କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ପଦବନ୍ଦନା। ପାଇକ ବଧୂ ତାର ସ୍ୱାମୀର ପୃଷ୍ଠଦେଶରେ କ'ଣ ବାନ୍ଧି ଦେଉଥିଲା? ପୃଷ୍ଠଦେଶରେ ସେ ତୀର ଭରା ତୁଣୀର ବାନ୍ଧି ଦେଉଥିଲା। ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇଲା ବେଳେ ପାଇକବଧୂ କେଉଁ ଗୀତ ଗାନ କରୁଥିଲା? ସମର ସଙ୍ଗୀତ ଗାନ କରୁଥିଲା। ସ୍ୱାମୀଙ୍କ ହାତରେ କ'ଣ ଦେଖିବାକୁ ପାଇକବଧୂ ଆଶା କରେ? ବିଜୟ କେତନ ଦେଖିବାକୁ ଆଶା କରେ। ବୀର ଓଡ଼ିଆ ଜାତିର ଅଖଣ୍ଡ ବିକ୍ରମ ଓ ତେଜଦୀପ୍ତ ସମରକଳା କୌଶଳର ମୂକସାକ୍ଷୀ ରୂପେ କିଏ ଦଣ୍ଡାୟମାନ? ପରିତ୍ୟକ୍ତ ଭଗ୍ନ ଦୁର୍ଗ। ତ ପିଲାମାନେ, ଏ ପ୍ରକାର 32 ପ୍ରଶ୍ନ ସରିଯାଇଛି ଏହି ଚାପ୍ଟରରୁ। ଆଶା କରେ ନିହାତି ଭାବେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମମାନଙ୍କର ସୁବିଧା ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରାଯାଇଛି, ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର ଅଫିସିଆଲ। ତ ସମସ୍ତେ ଫେସବୁକ୍କୁ ଗଲା ପରେ ସର୍ଚ୍ଚ ବାର୍ରେ ଏଇଟାକୁ କ୍ଲିକ୍ କର, ସାର୍ପ ଲର୍ଣ୍ଣର ଅଫିସିଆଲ ବୋଲି, କିମ୍ବା ଏହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ନିହାତି ଭାବେ ଭିଜିଟ୍ କରି ଲିଙ୍କ୍ ଉପରେ କ୍ଲିକ୍ କର। ଏହା ସହିତ ତୁମ ଶ୍ରେଣୀ ପାଇଁ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରାଯାଇଛି। ଯେଉଁମାନେ ଏଥିରେ ମେମ୍ବର ହେଇନାହ, ନିହାତି ରୂପେ ଫ୍ରିଲି ଜଏନ୍ ହୁଅ, ତୁମକୁ ସେଠାରେ ସବୁକିଛି ଅପଡ଼େଟ୍ ମିଳିଯିବ। ଏ ପ୍ରକାର ରେଗୁଲାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଧନ୍ୟବାଦ।